ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 25 ଜାନୁଆରୀ 2026, ରବିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର, ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ଆଗୁଆ ପଞ୍ଚାୟତ ନିର୍ବାଚନ ନେଇ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବା ସମ୍ଭାବନା ରହିଛି, କହିଛନ୍ତି ମନମୋହନ ସାମଲ। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2-3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବା ନେଇ ସେ ସୂଚନା ଦେଇଛନ୍ତି। ଦ୍ୱିତୀୟ ଖବର, ଜଡା ବଡ଼ବିଲ ବ୍ୟାଙ୍କରୁ ଡକାୟତି, ଧାନବାଦରୁ ଦୁଇ ମୁଖ୍ୟ ଅଭିଯୁକ୍ତ ଗିରଫ। 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ ଓ ଚାରୋଟି ମୋବାଇଲ ଜବତ। କେନ୍ଦୁଝର ବଡ଼ବିଲ ସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଡକାୟତି ଘଟଣାର ଝାଡ଼ଖଣ୍ଡଙ୍କ ଧାନବାଦରୁ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଡକାୟତି ଘଟଣାର ତଦନ୍ତ ପାଇଁ କେନ୍ଦୁଝର ଅତିରିକ୍ତ ଏସିପି ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଧାନବାଦ ଯାଇଥିଲା। ତୃତୀୟ ଖବର ସମ୍ବଲପୁର। ସମ୍ବଲପୁରରୁ ଧରାପଡ଼ିଲା 2 କୋଟି ଟଙ୍କାର ଗୁଟୁକା। ରାୟପୁରରୁ ସମ୍ବଲପୁର ଆସୁଥିବା ବେଳେ ଟ୍ରକ୍ ଭର୍ତ୍ତି ଗୁଟୁକା ଜବତ କରିଛି ଜିଏସ୍ଟି ବିଭାଗ। ଜିଏସ୍ଟି ଫାଙ୍କିବାକୁ ମାତ୍ର 20ଟି ବ୍ୟାଗ୍ ଗୁଟୁକା ଲୋଡ୍ ହୋଇଥିବା ବିଲରେ ଉଲ୍ଲେଖ ହୋଇଥିବା ବେଳେ ଖାଡ଼ି ଫୁଲ୍ ଲୋଡିଂ ହୋଇଥିଲା। ତେବେ ଗୁଟୁକାକୁ କିଏ ମଗାଇଥିଲା, କେଉଁଠି ବିକ୍ରି କରିବାର ଯୋଜନା ଥିଲା, ଜବତ ଗୁଟୁକା ଅସଲି ନା ନକଲି, ଏଯାଏଁ ସ୍ପଷ୍ଟ ହୋଇନି। ଚତୁର୍ଥ ଖବର ଭୁବନେଶ୍ୱର, ରାଜଧାନୀରେ ପୁଣି ଆତଙ୍କ, ମୁହଁରେ ମାସ୍କ, ହାତରେ ମାରଣାସ୍ତ୍ର। ସର୍ବସମ୍ମୁଖରେ ଆକ୍ରମଣ। ଲାଇଟ୍ ମାରାକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ରାସ୍ତାରେ ଗଡ଼େଇ ଗଡ଼େଇ ଦୁଇ ଜଣ ଯୁବକଙ୍କୁ ମାରଣାସ୍ତ୍ରରୁ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ସୋନୁ ମହାନ୍ତି ଗୁରୁତର ଆହତ ହୋଇଛନ୍ତି। ପଞ୍ଚମ ଖବର ପୁରୀ, ବ୍ରହ୍ମାଣ୍ଡ ନାୟକଙ୍କ ଘୋଷଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପବିତ୍ର ଶ୍ରୀ ପଞ୍ଚମୀ ଅବସରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥଖଳାରେ ତିନୋଟି କାଠକୁ ବିଧି ମୁତାବକ ପୂଜା କରାଯାଇଛି। ରାଜନଅର ପକ୍ଷରୁ ଗଜପତିଙ୍କ ପ୍ରତିନିଧି ଭାବେ ଦେବପ୍ରସାଦ ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇଥିଲା। ଷଷ୍ଠ ଖବର ଫୁଲବାଣୀ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଗଙ୍ଗେରୀ ଜଙ୍ଗଲରେ ଗତକାଲି କନ୍ଧମାଳ ପୋଲିସ, ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନମାନେ କନ୍ଧମାଳ କଳାହାଣ୍ଡି ସୀମାନ୍ତ ଇଲାକାରେ ସର୍ଚ୍ଚ ଅପରେସନ୍ ଚଳାଇଥିବା ବେଳେ ଏକ ମାଓ କ୍ୟାମ୍ପ ଠାବ କରିଥିଲେ। ଅପରେସନ୍ ଖବର ପାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଏହି ମାଓ ଶିବିରକୁ ଧ୍ୱଂସ କରିବା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ କରିଛି। ସପ୍ତମ ଖବର, ଗତ କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଭାରତ ଉପରେ 200% ଟାରିଫ ଲଗାଇବ କି ଆମେରିକା। କିନ୍ତୁ ଆଶ୍ୱସ୍ତିର ଖବର ହେଉଛି, ଭାରତ ଉପରୁ 25% ଟାରିଫ ହଟାଇବାକୁ ଯାଉଛି ଆମେରିକା। ଗତ କିଛି ଦିନ ପୂର୍ବରୁ ଆମେରିକା ଅର୍ଥ ସଚିବ ଭାରତ ଉପରେ କୌଣସି ଟାରିଫ ନ ଲଗାଇବା ପାଇଁ ସଂକେତ ଦେଇଥିଲେ। ଆଉ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଆମେରିକା ଭାରତର ବାଣିଜ୍ୟକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ଅଷ୍ଟମ ଖବର ନୂଆଦିଲ୍ଲୀ, ଡାକ୍ତରଙ୍କ ସ୍ନାତକୋତ୍ତର ପ୍ରବେଶ ପାଇଁ ନିଟ୍ ପିଜି ପରୀକ୍ଷାକୁ ନେଇ ବିବାଦ ଦେଖାଯାଉଛି। ଚଳିତ ବର୍ଷ ଦ୍ୱିତୀୟ ରାଉଣ୍ଡ କାଉନସିଲିଂ ପରେ ସାରା ଦେଶର ମେଡିକାଲ କଲେଜରେ 18,000 ପିଜି ସିଟ୍ ଖାଲି ପଡ଼ିଛି। ଏହାପରେ ଏସ୍ସି, ଏସ୍ଟି, ଓବିସି ପରି ସଂରକ୍ଷିତ ବର୍ଗର ଛାତ୍ରଙ୍କ ନିଟ୍ ପିଜି 2025 ପରୀକ୍ଷା କଟଅଫ୍ 0 ପରସେଣ୍ଟାଇଲ୍ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହାଦ୍ୱାରା ନେଗେଟିଭ୍ 40 ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଡ଼ମିସନ୍ ମିଳିପାରିବ। ନବମ ଖବର, ସବୁ ବର୍ଷ ବଜେଟ୍ ପ୍ରସ୍ତୁତ କରାଯାଇଥାଏ। ଲୋକମାନେ ଚାହିଁ ବସିଥାନ୍ତି କି ବଜେଟ୍ରେ ଏଥର ନିଶ୍ଚିତ କିଛି ବିଶେଷ ସୁବିଧା ସୁଯୋଗ ମିଳିବ। ଯେତେବେଳେ ପ୍ରଥମ ଥର ପାଇଁ ସାଧାରଣ ବଜେଟ୍, ରେଳ ବଜେଟ୍କୁ ନେଇ ଏକ କାମଚଳା ବଜେଟ୍ ପ୍ରକାଶ ପାଇଥିଲା, ସେତେବେଳେ ସବୁଠାରୁ ପ୍ରଥମ ବୈଦେଶିକ ମନ୍ତ୍ରୀ ଅରୁଣ ଜେଟଲୀ ସେହି ବଜେଟ୍କୁ ପ୍ରସ୍ତୁତ କରିଥିଲେ। ପ୍ରଥମ 2027 ମସିହାର ରେଳ ବଜେଟ୍ ଉପରେ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଦଶମ ଖବର ଭୁବନେଶ୍ୱର, ଶୁକ୍ରବାର ଭୁବନେଶ୍ୱର ଉଭୟ ସୁନା ଓ ରୂପା ଦରରେ ବଡ଼ ଧରଣର ବୃଦ୍ଧି ହୋଇଛି। 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ ଆଜି 5400 ଟଙ୍କା ବୃଦ୍ଧି ପାଇଛି ଓ 1,59,710 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା 4950 ଟଙ୍କା ବୃଦ୍ଧି ପାଇ 1,46,400 ଟଙ୍କାରେ ପହଞ୍ଚିଛି। ଉଲ୍ଲେଖନୀୟ ହେଉଛି କି ଗୋଟିଏ ଦିନରେ ରୂପା 20,000 ଟଙ୍କା ବଢ଼ିଛି। ରୂପା କେଜି 3,60,000 ଟଙ୍କା ହୋଇଯାଇଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।